ଦିଲ୍ଲୀ ବିଧାନସଭା ନିର୍ବାଚନ ଏକାକୀ ଲଢ଼ିବ ଆପ୍। ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଘୋଷଣା ପରେ ହଲଚଲ। ଇଣ୍ଡି ମେଣ୍ଟ କହିଲେ ଦିଲ୍ଲୀରେ ଚାଲିଛି ଆତଙ୍କରାଜ। ଭୟ ଭିତରେ ବଞ୍ଚିଛନ୍ତି ରାଜଧାନୀବାସୀ। ନାରୀ ନିର୍ଯାତନା, ଗଣଦୁଷ୍କର୍ମରେ ପଡୁନି ପୂର୍ଣ୍ଣଚ୍ଛେଦ। ଅଚିନ୍ତାରେ କେନ୍ଦ୍ର ସରକାର। ଦଳୀୟ ଏମ୍ଏଲ୍ଏଙ୍କୁ ଗିରଫ କଲେ ପ୍ରତିବାଦ। ରାଜଭବନରେ ପହଞ୍ଚିଲା ଆଳୁ ସଙ୍କଟ। ରାଜ୍ୟପାଳଙ୍କ ଦ୍ୱାରସ୍ଥ ହେଲା ଓଡ଼ିଶା ସିଟିଜେନ୍ସ ଫୋରମ୍। ସମାଧାନ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉନଥିବା ଅଭିଯୋଗ। ଆଳୁ ଯୋଗାଣରେ ରାଜ୍ୟ ସରକାର ଫେଲ୍। ୟୁପିରୁ ଆଳୁ ଟ୍ରକ୍ ମଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କଲା ବ୍ୟବସାୟୀ ସଂଘ। ମନ୍ତ୍ରୀଙ୍କ ବାହାସ୍ଫୋଟକୁ ସମାଲୋଚନା। ଗ୍ରାହକଙ୍କ 2 କୋଟି 30 ଲକ୍ଷ ଟଙ୍କା ଆତ୍ମସାତ। କଟକ ବାଦାମବାଡ଼ି ଏକ୍ସିସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ଗିରଫ। କୋର୍ଟ ଚାଲାଣ କଲା କ୍ରାଇମବ୍ରାଞ୍ଚ। ଆକାଉଣ୍ଟ ଟ୍ରାନ୍ସଫର ବେଳେ ମହିଳାଙ୍କ ଆକାଉଣ୍ଟରୁ ଆତ୍ମସାତ କରିଥିଲେ ଅଭିଯୁକ୍ତ। 32 ATM card, 37 chequebook ଜବତ। ମୈତେଇ ସମ୍ପ୍ରଦାୟର କଣ୍ଟ୍ରାକ୍ଟରଙ୍କ ନିଖୋଜ ଘଟଣା। ମଣିପୁର ଇମ୍ଫାଲ ଉପତ୍ୟକାରେ ତୀବ୍ର ଉତ୍ତେଜନା। ଶହ ଶହ ଲୋକଙ୍କ ଧାରଣା। ବ୍ୟାରିକେଡ୍ ଭାଙ୍ଗି ଆର୍ମି କ୍ୟାମ୍ପକୁ ଧସେଇ ପଶିଲେ ଉତ୍ତ୍ୟକ୍ତ ଜନତା। ନିଖୋଜଙ୍କ ସନ୍ଧାନ କରିବା ଲାଗି ସେନାକୁ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ନିର୍ଦ୍ଦେଶ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଶାକର୍ମୀଙ୍କୁ ବିଭତ୍ସ ହତ୍ୟା। ସୁନ୍ଦରଗଡ଼ ଭସ୍ମା ଥାନା ପତ୍ରାପଲ୍ଲୀ ଗାଁ ପୋଖରୀରୁ ଭାସୁଥିଲା ମୃତଦେହ। ଉଦ୍ଧାର କଲେ ସ୍ଥାନୀୟ ପୋଲିସ, ଅଗ୍ନିଶମ ବାହିନୀ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଛୁରା ମାଡ଼ରୁ ହତ୍ୟା ସନ୍ଦେହ। ମୃତଦେହ ଜବତ କରି ତନାଘନା କରୁଛି ପୋଲିସ। ନରମିଲେ ମହାରାଷ୍ଟ୍ର କାମଚଳା ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କହିଲେ, ମୁଖ୍ୟମନ୍ତ୍ରୀ ପଦବୀକୁ ନେଇ ବିଜେପିର ନିଷ୍ପତ୍ତିକୁ ଦେବେ ସମ୍ମାନ। ନିଜ ଗାଁ ସତାରାରୁ ଫେରିବା ପରେ ବୟାନ। ଆସନ୍ତାକାଲି ବୈଠକରେ ସବୁକିଛି ହୋଇପାରେ ସ୍ପଷ୍ଟ। 5 ତାରିଖରେ ହେବ ଶପଥ ଗ୍ରହଣ ଉତ୍ସବ। ଥମୁନି ଉତ୍ତରପ୍ରଦେଶ ସମ୍ଭଲ ଉତ୍ତେଜନା। 3 ଜଣିଆ ବିଚାର ବିଭାଗୀୟ ତଦନ୍ତ କମିଶନର ଗସ୍ତ। ବର୍ତ୍ତମାନ ସୁଦ୍ଧା ଗଲାଣି 5 ଜଣଙ୍କ ଜୀବନ। ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଏସ୍ପିଙ୍କ ସହ ଆଲୋଚନା। ସାହିଜାମା ମସଜିଦ୍ ଲାଗି ସର୍ଭେ ନିର୍ଦ୍ଦେଶ ପରଠାରୁ ସାରା ଜିଲ୍ଲାରେ ଅଶାନ୍ତି। ତାମିଲନାଡୁରେ କ୍ଷତି ଘଟାଇଲା ବାତ୍ୟା ଫେଙ୍ଗଲ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ପବନ। 3 ଜଣଙ୍କ ମୃତ୍ୟୁ, 100ରୁ ଅଧିକ ଲୋକଙ୍କୁ ଉଦ୍ଧାର କଲା ସେନା। ସ୍ୱାଭାବିକ ହେଉଛି ବିମାନ ଚଳାଚଳ। ଗତକାଲି ତାମିଲନାଡୁ ଓ ପୁଡୁଚେରୀ ମଧ୍ୟରେ କରିଥିଲା ଲ୍ୟାଣ୍ଡଫଲ୍। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି।